ସ୍ଥଗିତାଦେଶ ପାଇଁ ଦରକାର ବଡ଼ ମାମଲା। ବରିଷ୍ଠ ଆଇନଜୀବୀକୁ ପାଠ ପଢ଼ାଇଲେ ସିଜେଆଇ। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ୱାକଫ ଆଇନକୁ ଚ୍ୟାଲେଞ୍ଜ କରୁଥିବା ଆବେଦନ ଉପରେ ଯେକୌଣସି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକୁ ତିନୋଟି ପ୍ରସଙ୍ଗରେ ସୀମିତ ରଖିବାକୁ ଆବେଦନ କରିଥିଲେ। ସରକାର ଯେଉଁ ପ୍ରସଙ୍ଗ ଉପରେ ପ୍ରତିବନ୍ଧିତ ଶୁଣାଣି ଦାବି କରିଛନ୍ତି, ତାହା ହେଉଛି କୋର୍ଟ ଦ୍ୱାରା ବ୍ୟବହାରକାରୀଙ୍କ ଦ୍ୱାରା ୱାକଫ କିମ୍ବା ଡିଡ୍ ଦ୍ୱାରା ୱାକଫ ଭାବେ ଘୋଷିତ ସମ୍ପତ୍ତିକୁ ଡିନୋଟିଫାଇ କରିବା। ଦ୍ୱିତୀୟ ପ୍ରସଙ୍ଗଟି କେନ୍ଦ୍ରୀୟ ଏବଂ ରାଜ୍ୟ ୱାକଫ ବୋର୍ଡ ଗଠନ ସହିତ ଜଡ଼ିତ, ଯେଉଁଥିରେ ଅଣ ମୁସଲମାନମାନଙ୍କୁ ସାମିଲ କରାଯିବାକୁ ବିରୋଧ କରାଯାଉଛି। ତୃତୀୟ ପ୍ରସଙ୍ଗଟି ୱାକଫ ଆଇନ ବ୍ୟବସ୍ଥା ସହିତ ଜଡ଼ିତ, ଯାହା ଅନୁଯାୟୀ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ ଏବଂ ଅନୁମୋଦନ ପରେ ହିଁ କୌଣସି ସମ୍ପତ୍ତିକୁ ୱାକଫ ସମ୍ପତ୍ତି ଭାବେ ଘୋଷଣା କରାଯିବ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବିଆର୍ ଗୱାଇ କହିଛନ୍ତି, ସଂସଦ ଦ୍ୱାରା ପାରିତ ଆଇନରେ ସାମ୍ବିଧାନିକ ବୈଧତାର ଅନୁମାନ ରହିଛି ଏବଂ ଯଦି ସ୍ପଷ୍ଟ ଆଇନଗତ ଉଲ୍ଲଂଘନ ନ ହୁଏ, ତେବେ କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ।
कि जो पिटिशनर्स के एडवोकेट्स हैं मुस्लिम पक्ष, उनके द्वारा पूरा सबमिशन दिया गया और 4:15 बजे तक सुनवाई चली। वक्फ अमेंडमेंट एक्ट 2025 में जितने भी अमेंडमेंट्स हुए हैं, सबके प्रावधानों पर एक एक करके मुस्लिम पक्ष के जो माननीय अधिवक्ता है उन्होंने अपनी दलील दी और उन्होंने विस्तार से माननीय न्यायालय को समझाने की कोशिश की कि किस तरह से उनके फंडामेंटल राइट का हनन हुआ है, किस तरह से वो आर्बिट्ररी कानून है और सेक्शन आर्टिकल 14 का वायलेशन हुआ है। इन तमाम बातों पर उन्होंने प्रकाश डालने की कोशिश की।
ଏହି ମନ୍ତବ୍ୟ ମୁଖ୍ୟ ବିଚାରପତି ୱାକଫ ସଂଶୋଧନ ଆଇନ 2025କୁ ଚ୍ୟାଲେଞ୍ଜ କରୁଥିବା ଆବେଦନଗୁଡ଼ିକର ଶୁଣାଣି ସମୟରେ ଦେଇଛନ୍ତି। ମୁଖ୍ୟ ବିଚାରପତି ଗୱାଇ ଓ ବିଚାରପତି ଏଜି ମସିହଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଗତ ମାସରେ ଆଇନରେ ପରିଣତ ହୋଇଥିବା ୱାକଫ ସଂଶୋଧନ ଆଇନକୁ ଚ୍ୟାଲେଞ୍ଜ କରି ଅନେକ ପିଟିସନର ଶୁଣାଣି କରି ଜଷ୍ଟିସ୍ ଗୱାଇ ଏବଂ ଜଷ୍ଟିସ୍ ଏଜି ମସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି କହିଛନ୍ତି। ଖଣ୍ଡପୀଠ ତିନୋଟି ସମସ୍ୟା ଚିହ୍ନଟ କରିଛନ୍ତି: ୱାକଫ କାଉନସିଲ୍ ଏବଂ ୱାକଫ ବୋର୍ଡରେ ଅଣ ମୁସଲମାନଙ୍କୁ ସାମିଲ କରିବା, ୱାକଫ ଅଧୀନରେ ଥିବା ୱାକଫ ସରକାରୀ ଜମିର ଚିହ୍ନଟକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ସରକାରଙ୍କ ତରଫରୁ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଉଥିବା କୁହାଯାଇଛି। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନି, ସେ ପର୍ଯ୍ୟନ୍ତ ଖୋଲାଖୋଲି ଭାବେ ଲାଗୁ ହେବ ନାହିଁ। ଆଜି ଏହି ପ୍ରସଙ୍ଗରେ ଶୁଣାଣି ସମୟରେ ମୁସଲମାନ ପକ୍ଷରୁ ଓକିଲ କପିଲ ସିବଲ ତାଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ଏହି ସମୟରେ ସିବଲ କହିଛନ୍ତି, ୱାକଫ ଆଇନ କେବଳ ବୋର୍ଡର ସମ୍ପତ୍ତି ଦଖଲ କରିବା ଉଦ୍ଦେଶ୍ୟରେ ତିଆରି କରାଯାଇଛି। ନୂତନ ଆଇନରେ ୱାକଫ ସମ୍ପତ୍ତି ସମ୍ପର୍କରେ ପ୍ରଶ୍ନ ଉଠାଯାଇଛି। ଶହ ଶହ ବର୍ଷ ପୂର୍ବେ ୱାକଫକୁ ଦାନ କରାଯାଇଥିବା ସମ୍ପତ୍ତିର କାଗଜପତ୍ର ୱାକଫ ବୋର୍ଡ କେଉଁଠାରୁ ଯୋଗାଇବ? କପିଲ ସିବଲ କହିଛନ୍ତି, ଯେକୌଣସି ବ୍ୟକ୍ତି ୱାକଫ ସମ୍ପତ୍ତିର ସମ୍ପର୍କରେ ପ୍ରଶ୍ନ ଉଠାଇ ପାରିବେ। ମୁଖ୍ୟ ବିଚାରପତି କପିଲ ସିବଲଙ୍କୁ କହିଛନ୍ତି, ସଂସଦ ଦ୍ୱାରା ଗୃହୀତ ଆଇନଗୁଡ଼ିକ ପାଇଁ ସାମ୍ବିଧାନିକ ବୈଧତାର ଏକ ଅନୁମାନ ଅଛି ଏବଂ ଯେପର୍ଯ୍ୟନ୍ତ ଏକ ସ୍ପଷ୍ଟ ମାମଲା ପ୍ରସ୍ତୁତ ନ ହୁଏ, କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ। କଲେଜ ସମୟରୁ ଆମକୁ ଏହା ଶିକ୍ଷା ଦିଆଯାଇ ଆସୁଛି। Bureau report, Kanak news.